ସାଙ୍ଗମାନେ, ଆସନ୍ତୁ ଜାଣିବା ଗଣେଶଙ୍କ ବିବାହର କାହାଣୀ। ଭଗବାନ ଗଣେଶଙ୍କ ମୁଣ୍ଡ ହାତୀର ଥିଲା, କିନ୍ତୁ ଯେବେ ତାଙ୍କର ଯୁଦ୍ଧ ଭଗବାନ ପରଶୁରାମଙ୍କ ସହିତ ହେଲା, ଯୁଦ୍ଧରେ ତାଙ୍କର ଗୋଟିଏ ଦାନ୍ତ ଭାଙ୍ଗି ଯାଇଥିଲା। ସେଥିପାଇଁ ତାକୁ ଏକଦନ୍ତ ବି କୁହାଯାଏ। ଏହି ଦୁଇଟି କାରଣ ଯୋଗୁଁ କୌଣସି ଦେବକନ୍ୟା ତାଙ୍କୁ ବିବାହ ପାଇଁ ରାଜି ହେଉନଥିଲେ। ଏହି କଥାକୁ ନେଇ ଭଗବାନ ଗଣେଶ ନାରାଜ ହୋଇ ରହୁଥିଲେ। ଆଉ ଯେବେ ବି ଗଣେଶ ଅନ୍ୟ ଦେବତାଙ୍କ ବିବାହରେ ଯାଉଥିଲେ, ତାଙ୍କ ମନକୁ ବହୁତ ବାଧୁଥିଲା। ତାଙ୍କୁ ଏଭଳି ଲାଗୁଥିଲା କି ତାଙ୍କ ବିବାହ ତ ହୋଇପାରୁନି, ସେ ଅନ୍ୟର ବିବାହ କେବେ ବି ହେବାକୁ ଦେବେନି। ସେହି ଦିନଠୁ ଅନ୍ୟ ଦେବତାଙ୍କର ବିବାହରେ ବାଧା ଦେବା ଆରମ୍ଭ କଲେ। ଏହି କାମରେ ଗଣେଶଙ୍କ ବାହନ ମୂଷା ସାହାଯ୍ୟ କରୁଥିଲା। ମୂଷା ଗଣେଶଙ୍କ ଆଦେଶକୁ ପାଳନ କରି ସବୁ ବିବାହ ମଣ୍ଡପକୁ ନଷ୍ଟ କରିଦେଉଥିଲା। ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରି ବିବାହରେ ବାଧା ଦେଉଥିଲେ। ଗଣେଶ ଆଉ ମୂଷାର ଏହି ଷଡ଼ଯନ୍ତ୍ରର ସବୁ ଦେବତା ବ୍ୟସ୍ତ ହୋଇପଡ଼ିଲେ। ସବୁ ଦେବତା ଭଗବାନ ଶିବଙ୍କ ପାଖକୁ ଯାଇ ସବୁ ଘଟଣାକୁ ଶୁଣେଇଲେ। କିନ୍ତୁ ଏସବୁ ସମସ୍ୟାର ସମାଧାନ ଭଗବାନ ଶିବଙ୍କ ପାଖରେ ନଥିଲା। ଶିବ ଓ ପାର୍ବତୀ କହିଲେ କି ଏ ସମସ୍ୟାର ନିବାରଣ ବ୍ରହ୍ମା ହିଁ କରିପାରିବେ। ଏହା ଶୁଣିକି ସବୁ ଦେବତା ବ୍ରହ୍ମା ପାଖକୁ ଗଲେ। ବ୍ରହ୍ମାଜୀ ସେହି ସମୟରେ ଯୋଗରେ ଲୀନ ଥିଲେ। କିଛି ସମୟ ପରେ ଦେବତାଙ୍କ ସମାଧାନ ପାଇଁ ତାଙ୍କ ଯୋଗରେ ତାଙ୍କର ଦୁଇ କନ୍ୟା ରିଦ୍ଧି ଆଉ ସିଦ୍ଧିକୁ ପ୍ରକଟ କଲେ। ଦୁଇ ଜଣଙ୍କ ବ୍ରହ୍ମାଙ୍କ ମାନସୀ ପୁତ୍ରୀ ଥିଲେ। ଦୁଇ ଜଣ ପୁତ୍ରୀକୁ ନେଇ ବ୍ରହ୍ମାଜୀ ଗଣେଶଙ୍କ ପାଖକୁ ଗଲେ ଆଉ କହିଲେ, ଏମାନଙ୍କୁ ଆପଣ ଶିକ୍ଷା ଦେବେ। ଗଣେଶଜୀ ଶିକ୍ଷା ଦେବା ପାଇଁ ହଁ କହିଲେ। ଯେବେ ମୂଷା ଦ୍ୱାରା ଗଣେଶଙ୍କ ପାଖକୁ କାହାର ବିବାହର ସୂଚନା ଆସେ, ରିଦ୍ଧି ଆଉ ସିଦ୍ଧି ଭଗବାନ ଗଣେଶଙ୍କ ଧ୍ୟାନ ହଟାଇବା ପାଇଁ ଯେକୌଣସି ବାହାନା କରିଦିଅନ୍ତି। ଏଭଳି କରି ସବୁ ବିବାହ କୌଣସି ବାଧାବିଘ୍ନ ନ ଘଟି ପୂର୍ଣ୍ଣ ହୋଇଯାଏ। କିନ୍ତୁ ଦିନେ ମୂଷା ଦେବତାଙ୍କ ବିବାହର ବିନା ବାଧାବିଘ୍ନରେ ସମ୍ପୂର୍ଣ୍ଣ ହେଉଛି ବୋଲି ଯାଇ ଗଣେଶଙ୍କ ପାଖରେ କହିଲା। ତେବେ ଗଣେଶ ସବୁ କଥାକୁ ବୁଝିପାରିଲେ। ଗଣେଶ କ୍ରୋଧିତ ହେବା ପୂର୍ବରୁ ବ୍ରହ୍ମାଜୀ ତାଙ୍କ ପାଖକୁ ରିଦ୍ଧି ଆଉ ସିଦ୍ଧିକୁ ଧରି ପ୍ରକଟ ହେଲେ। ସେ କହିଲେ, ଆପଣ ସ୍ୱୟଂ ଏମାନଙ୍କୁ ଶିକ୍ଷା ଦେଇଛନ୍ତି, ଏମାନଙ୍କୁ ପାଇଁ ମୋତେ କୌଣସି ବର ମିଳୁନାହାନ୍ତି, ଆପଣ ଏମାନଙ୍କୁ ବିବାହ କରନ୍ତୁ। ଏହି ପ୍ରକାରରେ ଗଣେଶ ବିବାହ ରିଦ୍ଧି ଆଉ ସିଦ୍ଧି ସହିତ ବହୁତ ଧୁମଧାମରେ ହେଲା।
ଏହାପରେ ତାଙ୍କର ଦୁଇ ପୁତ୍ର ଜନ୍ମ ହେଲା। ସେହି ଦୁଇ ପୁତ୍ରର ନାମ, ଜଣଙ୍କର ନାମ ଶୁଭ ରଖାଗଲା ଆଉ ଅନ୍ୟ ଜଣଙ୍କର ନାମ ଲାଭ ରଖାଗଲା।